ଓଡ଼ିଶାରେ ଲାଗୁ ହେବ କି ଆୟୁଷ୍ମାନ ଭାରତ ଯୋଜନା? କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଜିର ଆଲୋଚନା ପରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆୟୁଷ୍ମାନ ଭାରତ ସିଇଓଙ୍କର ଆଲୋଚନା ଆରମ୍ଭ ହୋଇଛି। ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ମଧ୍ୟରେ ହୋଇଛି ଏହି ଆଲୋଚନା। ତେବେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ସକାରାତ୍ମକ ହୋଇଥିବା କହିଛନ୍ତି ଆୟୁଷ୍ମାନ ଭାରତ ସିଇଓ ଇନ୍ଦୁଭୂଷଣ। ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରିବା ନେଇ ଆମେ ଆଶାବାଦୀ ଥିବା ସେ କହିଛନ୍ତି। ରାଜ୍ୟ ସରକାରଙ୍କ ସର୍ତ୍ତ ଉପରେ ଆଲୋଚନା କରାଯିବ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର ଦେଉଥିବା ସୁବିଧାକୁ ଚଳାଇ ରଖିପାରିବେ ବୋଲି ସୂଚନା ଦେଇଛନ୍ତି ଇନ୍ଦୁଭୂଷଣ। ଅନ୍ୟପଟେ ଆଉ 2-3 ପର୍ଯ୍ୟାୟ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
ଆପଣ ଜାଣିଛନ୍ତି, ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି ଯେ ରାଜ୍ୟରେ ସବୁ ଶ୍ରେଣୀର ଲୋକେ କିଭଳି ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏବଂ ଆପଣ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁଥିରୁ ହେଉଛି the best in the country ଭାରତବର୍ଷରେ, ଯେଠି ଆପଣ ଦେଖନ୍ତୁ, ଯେଉଁ ହସ୍ପିଟାଲ ଯିବେ କିଛି ଆପଣ ସାର୍ଟିଫିକେଟ୍ ଦରକାର ନାହିଁ, ଯାହା ଦରକାର ନାହିଁ। ତେଣୁ ଆମେ ଦେଖିବୁ, ଆଜି ସେମାନେ ଆସୁଛନ୍ତି, ଆମେ ଦାବି କରିବୁ ଯେ ରାଜ୍ୟରେ କିଭଳି ଭାବରେ ବେଶୀ ଅର୍ଥ ଆସିବ ସ୍ୱାସ୍ଥ୍ୟ ଯୋଜନା ପାଇଁ, ଲୋକେ କିଭଳି ଏହାର ବେଶୀ ଫଳପ୍ରଦ ପାଇପାରିବେ।
CEO National Health Authority Doctor Indu Bhushan ଆସିଛନ୍ତି ତାଙ୍କର ଟିମ୍ଙ୍କ ସହିତ ଏବଂ ଆମର ଆଜି ପ୍ରିଲିମିନାରୀ ଡିସ୍କସନ୍ ହେଲା ତାଙ୍କର ସ୍କିମ୍ ବିଷୟରେ ଆଉ ଆମର ସ୍କିମ୍ ବିଷୟରେ। ସେଇ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଆହୁରି ନେକ୍ସଟ 2-3 ରାଉଣ୍ଡସ୍ ଡିସ୍କସନ୍ ହେଲା ପରେ ଯାଇକି କୌଣସି ନିଷ୍କର୍ଷରେ ଆମେ ପହଞ୍ଚିବୁ।
We are very keen that Odisha joins Ayushman Bharat. Ayushman Bharat is a scheme which is a win-win-win scheme. It will be helping at the national level because we have national portability. It will help the state, and I believe that it will also help the people of the state, because if they join Ayushman Bharat, they can use services anywhere in the country. There are no conditions. We just need to find out how to share the expenses in the public hospitals. Public hospitals, state is providing free services to everyone.